ଲାଗି ଯାଇଛନ୍ତି। ଦେଖନ୍ତୁ, ସବୁ ଯାକ ମଜା କରୁଛନ୍ତି, ଆଉ କ'ଣ କରିବେ?
ନେ ନେ ନେ, ବାସ୍ ନେ, ସବୁ ବାସ୍ ତୋ ବାବା।
ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମ ଭିଡ଼ିଓରେ ଆପଣଙ୍କୁ କ'ଣ ସେୟାର କରୁଛି ବା। ପ୍ରବଳ ଖରା, ସକାଳର ବ୍ରେକଫାଷ୍ଟ ହେଇଯାଇଛି ତ ବସିଛୁ। ତାପରେ କ'ଣ କରିବୁ ଦେଖିବା। ଆଉ ଚାଲନ୍ତୁ, ଖରା କେମିତି ହେଉଛି ଆଉ ମାନେ ଖରା ଦିନରେ ବି ଖରା ଟିକେ କମ୍ ପଡ଼ିବ। ଏପଟେ କ୍ଷୀର, ଏପଟେ ଚା, ଦୁଇଟା ବସେଇ ଦେଇଛି। ଟିକେ ଚା ଟିକେ ପିଇଲେ ଭଲ ଲାଗିବ। 11ଟା ହେଲାଣି। ଚା ପତି ପକେଇଦେଲି। ନିଦ ଆସୁଛି, ସେଇଥିପାଇଁ ଚା ଟିକେ ପିଇବା, ତାପରେ କ'ଣ ବ୍ରେକଫାଷ୍ଟ ବନେଇବା। ଫଟୋ ଭଲକିରି ଏଇଟା ବି କ୍ଷୀର ଫୁଟିଗଲା। ଏବେ ଦେଖିବି, ମସଲା ବନେଇ ନେଇଥିଲି। ହରେ ହର ବମ୍ ବୋଲ ବମ୍, ହର ହର ବମ୍, ଚାଏ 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 ମୋର ଚାଏ। ଏତେ ଖରା, ହଁ, ପ୍ରବଳ ଖରାକୁ ଆଜି କମ୍ ଟିକେ ଧୋଇକି ଶୁଖେଇ ନେଇଛି। ମୁଁ କେବେ ବି ଗମ ପଟୁଆର କରେନି, ଆକୁ ମୋତେ କ୍ଲିନ୍ କରିବାର ଆସେନି ତ। ମାନେ ଖରା ଦେଖିଲେ ବଡ଼ ଇଏ ଲାଗୁଛି। କେମିତି ଖରା ହେଇଛି ଦେଖିପାରୁଥିବେ, ପୁରା ପାଣି ଭଳିଆ ଖରା ଆକାଶରେ ପୁରା। ଖରା ଦିନ ବି ଟିକେ କମ୍ ପଡ଼ିବ ଖରା। ଚା ଓକେ, ଛାଣି ନେବା।
ଚାଲ। ଗାଧେଇବେ।
ତୁ କ'ଣ ରେ ଚଗଲା?
ଆଉ ସମସ୍ତେ ସେଇଟା କହୁଛନ୍ତି।
କାଇଁ ବାପା, କାଇଁ ଦେଖିଲୁ?
ସିନିୟର ଭାଇନା।
ସିନିୟର ଭାଇନା, ହାଇ କର ତରେ, ନମସ୍ତେ କରେ।
ହାଏ ଏଣ୍ଡ କଣ କହିଲୁ?
ଆକ୍ଟିଂ କରେ। ଆସୁ ଲାଗି ଯାଇଛନ୍ତି। ଦେଖନ୍ତୁ, ସବୁ ଯାକ ମଜା କରୁଛନ୍ତି, ଆଉ କ'ଣ କରିବେ?
ନେ ନେ ନେ, ବାସ୍ ନେ, ସବୁ ବାସ୍ ତୋ ବାବା।
ଆମେ ପ୍ରଥମେ କଡ଼େଇ ବସେଇକିରି ଅଏଲ୍ ଟିକେ ପକେଇଦେବା। ଗରମ ହେଇଗଲା, ତାପରେ ଛତୁ ଆମେ ପକେଇଦେବା। ଆଉ ଛତୁଟାକୁ ମୁଁ ଭଲକିରି ମାନେ କ୍ଲିନ୍ କରିକି, ସଫା କରି, ହଳଦୀ ଟିକେ ଧୋଇକି ରଖିଦେବି। ତାକୁ ଭଲକିରି ଆପଣ ଫ୍ରାଏ କରିନେବା। ଏଇଟା ଫ୍ରାଏ କରିସାରିଲେ
ମୁଁ ଏଇଟା ଧୋଇଦେଲେ।
ଆଉ ସବୁ ଯାକ ପାଣି ବାହାର ହେଲେ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏ ସବୁ ଆମର ଶୁଖା ଶୁଖିଲା ହେଇଗଲା, ଆକୁ ଆମେ ବାହାର କରିନେବା। ବାହାର କରି ଫ୍ଲେମ୍ ସରେଇକି ଆମେ ଦେଖନ୍ତୁ, ପୁରା ପାଣି ବାହାର ହେଇଗଲା ଆଉ ଶୁଖିଲା ହେଇଗଲା। ଟିକେ ଅଏଲ୍ ପକେଇଥିଲି ଗୋଟେ ସ୍ପୁନ୍ରେ ହେଇଗଲା। ଆକୁ ଆମେ ବାହାର କରିନେଉଛୁ ଗୋଟେ ପ୍ଲେଟ୍। ଆକୁ ଆମେ ଟିକେ ଅଏଲ୍ ଦେଇଦେବା। ତାପରେ ଗୋଟିଏ ତେଜପତ୍ରିକି ମୁଁ ସବୁ ଏମିତି ଛୋଟ ଛୋଟ କାଟି ଦେଇଛି, କାହିଁକି ଯଦି ଆମେ ସବୁ ଏମିତି କେନା କେନା ହେଇକି ବାହାରିବ, ସେଥିପାଇଁ। ଏଟାକୁ ଆମେ ଟିକେ ଗରମ ହେବା ଛାଡ଼ିଦେବା। ତାପରେ ଦୁଇଟି ପିଆଜକୁ ରଖିଥିଲି, ପୁରା ଫ୍ରାଏ କରିବାକୁ ପକେଇଦେବି।
ଭଲକିରି ଆମେ ରୋଷ୍ଟ କରିଦେବା। ଭଲକି ରୋଷ୍ଟ ହେଇଗଲା ପିଆଜଟା ଆମର। ତାପରେ ଟମାଟୋ ଗୋଟିଏ ତାକୁ ପକାଇଦେବା। ତାକୁ ଟିକେ ଫ୍ରାଏ କରିବା ଭଲକି। ଟିକେ ଲୁଣ ଜଷ୍ଟ ଦେଇଦେବା। ଲୁଣଟା ଦେଲେ ଟମାଟୋଟା ବି ଶୀଘ୍ର ସଫ୍ଟ ହେଇଯିବ। ଏଇଟା ମୋର ସବୁଦିନର ରୋଷେଇର ପ୍ରୋସେସ୍, ଆପଣଙ୍କୁ ସେୟାର କରିନେଉଛି। ହେଇଗଲା। ଟିକେ ସିମ୍ ଜାଳ ରଖିଦେବା। ଭଲ ଫ୍ରାଏ ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ସ୍ପୁନ୍ ବି ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥାଏ, ଜାଣିଥିବେ, ସେଇଥିରୁ ଅଳ୍ପ ମୁଁ ଦେଇଦେଲି। ହାଇ ଫ୍ଲେମ୍ ଦେବା। ତାପରେ ଜିରା, ଧନିଆ ପାଉଡ଼ର ଆମେ ସବୁ ଆଡ଼୍ କରିବା। ସବୁଦିନ ମୁଁ ଯେମିତି କରେ, ଏମିତି ଛତୁ ଫ୍ରାଏଟା ବନେଇ ନେବି। ମୁଁ ଧନିଆ ପାଉଡ଼ର ଟିକେ ଗୋଟେ ହାଫ୍ ସ୍ପୁନ୍, ଜିରା ପାଉଡ଼ର ବି ହାଫ୍ ସ୍ପୁନ୍ ଦେଇଦେଲି। ତାପରେ ଆମେ ଆକୁ ଟିକେ ଗୋଳେଇଦେବା। ସିମ୍ ଫ୍ଲେମ୍ ରଖିକି ଟିକେ ଭଲ ଫ୍ରାଏ କରିନେବା। ତାକୁ ଟିକେ ଦହି ଟିକେ ଦେଇଦେବା। ଆମର ଟିକେ ଏଇଟା ପାଣିଆ ହେଇଯାଇଛି ଦହିଟା। ଦହି ଟିକେ ଦେଇ ଭଲ ଆକୁ। ହଳଦୀ ଗୁଣ୍ଡଟା ଦେଇନି, ହଳଦୀ ଗୁଣ୍ଡ ଟିକେ ଦେବା। ଆମେ ଟୋଟାଲ୍ ଆଇରେ ଲଙ୍କା ଗୁଣ୍ଡ ଆଡ଼୍ କରିବାନି, କଞ୍ଚା ଲଙ୍କା କାଟିକିରି ପକାଇବା। ମସଲାଟା ଫ୍ରାଏ ହେବ। ମୁଁ ସବୁ କଞ୍ଚା ଲଙ୍କା ବି ଏଇଥିରେ କାଟି ଦେଉଛି। ମୁଁ ଛୁରୀରେ କାଟିବି, କାହିଁକିନା ଏଇଟା ଉପରକୁ ମୁଁ ଦେଲେ ଏତେ ରାଗ ହେବନି। ଆକୁ ମୁଁ ଟୋଟାଲ୍, ମୁଁ ଦେଖୁଥିବେ, ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି ଆଜି। ଦୁଇଟି ହିଁ ଲଙ୍କା, ମୋର ବଡ଼ ଲଙ୍କା ଥିଲା, ଦୁଇଟି ପକାଇ ନେଲି। ତେଲରେ ସଙ୍ଗେ ପକାଇଲେ ସେଇଟା କେଉଁ ତରକାରୀରେ ତେଲରେ ପକାଇବାକୁ ପଡ଼ିବ, କେଉଁଟା ଟିକେ ମସଲାଟା ଫ୍ରାଏ ହେଲା ପକାଇଲେ ଟିକେ ଦେଖାଯିବ, ଫ୍ଲେଭର୍, କଲର୍ ଦେଖା, କଲରଫୁଲ୍ ଦେଖାଯିବ। ଦୁଇଟା ଟିକେ ଫ୍ରାଏ କରିନେବା। ଏବେ କ'ଣ କରିବା? ମସଲାଟା ତ ଫ୍ରାଏ ହେଇଗଲାଣି, ଟିକେ କସ୍ତୁରୀ ମେଥି ପକାଇଦେବା, ସେଇଟା ବି ଫ୍ରାଏ କରିନେବା। ତାପରେ ଆମେ ଯେଉଁ ଛତୁଟାକୁ ଫ୍ରାଏ କରି ରଖିଛେ, ତେଲରେ ଭାଜିକି, ସେଇଟା ବି ପକାଇଦେବା। ହେଇଗଲା। ଆଉ ମେନ୍ ଜିନିଷ ଲୁଣ। ଲୁଣଟା ଆମେ ଆଡ଼୍ କରିନେବା, ଲୁଣଟା ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଟିକେ ମସଲାରେ ଆମେ ଦେଇଥିଲେ ଲୁଣ, ଆଉ ଟିକେ ଲୁଣ ଦେଇଦେବା। ହେଇଯିବ। ତାକୁ ଆମେ କଭର୍ କରିନେବା 2 ମିନିଟ୍ ପାଇଁ, ସ୍ଲିମ୍ ଫ୍ଲେମ୍ ରଖିକି। ଛତୁ ମସଲା ରେଡ଼ି। ତାକୁ କଭର୍ କରିଦେବା, ସ୍ଲିମ୍ ଫ୍ଲେମ୍ ରଖିଦେବା। ତାକୁ ଘୋଡ଼େଇକିରି ମୁଁ ସ୍ଲିମ୍ ଫ୍ଲେମ୍ ରଖିକିରି 2 କି 3 ମିନିଟ୍ ଛାଡ଼ିଦେବି। ତାପରେ ଆପଣଙ୍କୁ ମୁଁ ଦେଖେଇବି କିପରି। ଦେଖନ୍ତୁ, ଛତୁ ଫ୍ରାଏ ରେଡ଼ି। କେତେ ବଢ଼ିଆ କଲର୍ ଆସିଛି, ମାନେ ଲଙ୍କା ଯାହାର କଲର୍, ଟମାଟର କଲର୍ ସବୁ ସେଥିପାଇଁ। ଖାଲି ଆକୁ ଟିକେ ଗରମ ମସଲା ଆଡ଼୍ କରିଦେବା, ବନ୍ଦ କରିଦେବା। ହେଇଗଲା ମୋର ଛତୁ ମସଲା। ଆଉ କିଛି ନାହିଁ ଆଜି କରିବାର, ସବୁ ରେଡ଼ି। ଅଳ୍ପ ହିଁ ଦେବି, ନହେଲେ ମସଲା ମସଲା ଲାଗିବ। ମୋର ରେଡ଼ି ଛତୁ ମସଲା। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଓକେ, ଛତୁ ମୋର ଆଉ କିଛି ରୋଷେଇ କରିବାର ନାହିଁ। ଡାଲି ଆଉ ମିଟ୍ ଘାଣ୍ଟ। ଅନ୍ଧାର, ମାନେ ଲାଇଟ୍ଟା ଭିତରେ ପଶୁନି।
ବନେଇ ନେଇଛି। ଛତୁ ମସଲାଟା ଆପଣଙ୍କୁ ସେୟାର କରିନେଲି। ଆଉ ତ ଭିଡ଼ିଓ ଆଉ ବେଶୀ କରିବାନି, ଆଉ ଭିଡ଼ିଓ ଏତିକି ଆଜିରେ ରଖିବା। ଆଉ ତ ନେକ୍ସଟ ଭିଡ଼ିଓ ଦେଖାହେବ, ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଆପଣଙ୍କୁ ସେୟାର କରିବା। ରହିଲି, ଟାଟା, ବାଏ, ନମସ୍ତେ।